ନମସ୍କାର, ଶୁଭ ସକାଳର ଶୁଭକାମନା। ଆମେ ଯେତେବେଳେ ଡକ୍ଟର ମାୟାଧର ମାନସିଂଙ୍କୁ ପଢ଼ୁ, ସେତେବେଳେ ଗୋଟେ ଉଚ୍ଚ କୋଟିର ନିର୍ଭୀକ ସାହିତ୍ୟକୁ ଅନୁଭବ କରୁ। ବିଶ୍ୱାସ କରନ୍ତୁ, ଯେତେଥର କବିଙ୍କୁ ପଢ଼ିଛି ସେତେଥର ପ୍ରେମ ବିଚ୍ଛୁରିତ ହୋଇପଡ଼ିଛି ମୋ ଚାରିପଟେ, ଆଉ ପ୍ରେମର ସଂଜ୍ଞା ସବୁ ଇନ୍ଦ୍ରଧନୁ ସାଜି ସଜେଇ ହୋଇଛନ୍ତି ମୋ ଆକାଶରେ। ଆଜି ଠିକ୍ ସେମିତି ଗୋଟେ କବିତା ଆପଣମାନଙ୍କୁ ଶୁଣେଇବି। କବିତା ପାପ ଓ ପ୍ରେମ, କବି ଡକ୍ଟର ମାୟାଧର ମାନସିଂହ। ହେ ସମବୟସୀ, ତୁମର ମୋର ଯେ ପୀରତି, ହେ ସମବୟସୀ, ତୁମର ମୋର ଯେ ପୀରତି, ନିଷ୍ଠୁର କେତେ ବୋଲୁଛନ୍ତି ପାପ କିରତି, ହେ ସମବୟସୀ, ତୁମର ମୋର ଯେ ପୀରତି, ହେ ସମବୟସୀ, ତୁମର ମୋର ଯେ ପୀରତି। ତୁମରେ ବୋଲନ୍ତି କୂଳଟା ଅସତୀ ରମଣୀ, ମୋତେ ବା ବୋଲନ୍ତି ବ୍ୟଭିଚାରୀ ନୀଚ ବ୍ୟସନୀ। ବ୍ୟବହାର ଦେଖି ନିର୍ବୋଧ ଜନତାର ଗୋ, ବୁଝେ ଅବା ନାହିଁ ଜୀବାର ଅଧିକାର ଗୋ। ଏଡ଼େ ଅପରାଧ ଜୀବନେ କରିବା ପୀରତି, ହେ ସମବୟସୀ, ତୁମର ମୋର ଯେ ପୀରତି, ହେ ସମବୟସୀ, ତୁମର ମୋର ଯେ ପୀରତି। ହୃଦୟେ ହୃଦୟେ ମିଶିବାକୁ ଗଲେ ଧର୍ମ ରହେ ନା ପୁଣି ମହୀତଳେ। ହୃଦୟେ ହୃଦୟେ ମିଶିବାକୁ ଗଲେ ଧର୍ମ ରହେ ନା ପୁଣି ମହୀତଳେ। ଏକ ଆନ ପାଇଁ ଭାବିବା ଗୋ ପାପ କିରତି, ହେ ସମବୟସୀ, ତୁମର ମୋର ଯେ ପୀରତି, ହେ ସମବୟସୀ, ତୁମର ମୋର ଯେ ପୀରତି। ନିଷ୍ଠୁର କେତେ ବୋଲୁଛନ୍ତି ପାପ କିରତି, ହେ ସମବୟସୀ, ତୁମର ମୋର ଯେ ପୀରତି, ହେ ସମବୟସୀ, ତୁମର ମୋର ଯେ ପୀରତି, ତୁମର ମୋର ଯେ ପୀରତି, ତୁମର ମୋର ଯେ ପୀରତି। ଧନ୍ୟବାଦ, ନମସ୍କାର।